କୋଟି କୋଟି ଡବଲ କୋଟି ଗୋଟେ ଯେ କିଛି ଦିନ ପୂର୍ବରୁ ପ୍ରତ୍ୟେକ ଶ୍ରେଣୀର ଲୋକ କହନ୍ତି ଯେ ଯାତ୍ରା ଗୋଟେ ହେଉଛି ଯେ ମାନେ ଗେଟ୍ରେ ବହୁତ ବଡ଼ ପେଣ୍ଡାଲ, ଲାଇଟ୍, ସାଜସଜା ଉପରେ ଗୁରୁତ୍ୱ ଦିଆଯାଏ। କିନ୍ତୁ ଲୋକ କହନ୍ତି ଆମେ ମାଲିକମାନେ ବି ଆକୁ କରୁ, କିନ୍ତୁ ସେଇଟା ଆଜି ପ୍ରମାଣିତ ହେଲା ଯେ ପ୍ରକୃତ ନାଟକ ହେଉଛି ମୁଖ୍ୟ, କାହାଣୀ ହେଉଛି ମୁଖ୍ୟ। ଯେଉଁଠି କାହାଣୀ ଭଲ ଅଛି ଆଉ କଳାକାର ତାକୁ ଠିକ୍ ଭାବେ ନେଇପାରୁଛନ୍ତି, ସେଥିପାଇଁ ଆଜି ଖଣ୍ଡଗିରିରେ ସେଟା ପ୍ରମାଣିତ କଲା କୋଟି କୋଟି ଡବଲ କୋଟି।
ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମାରୋହ, ଆଉ ଏଇ ଯାତ୍ରା ମହାକୁମ୍ଭରେ ନାଟୁଆଙ୍କର ନାଟ ଦେଖାଉଥିବା ଚଳିତ ଯାତ୍ରା ବର୍ଷର ଚର୍ଚ୍ଚିତ ପ୍ରଯୋଜକ ସତ୍ୟ ଜେନା, ରଙ୍ଗର ମହଲ ରଙ୍ଗମହଲର ପ୍ରଯୋଜକ ସତ୍ୟ ଜେନା, ଆଉ ତାଙ୍କ ପାଖରେ ଅଛନ୍ତି ଆମର ଟ୍ରାଜେଡି କିଙ୍ଗ ଗୌର ଦାସ। ଟିକେ କଥା ଚ୍ୟାନେଲକୁ ସ୍ୱାଗତ। ସତ୍ୟବାବୁ, ବର୍ତ୍ତମାନ ରଙ୍ଗର ମହଲ ରଙ୍ଗମହଲ ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କହିବେ କୋଟି କୋଟି ଡବଲ କୋଟିକୁ ନେଇ?
କୋଟି କୋଟି ଡବଲ କୋଟି ଗୋଟେ ଯେ କିଛି ଦିନ ପୂର୍ବରୁ ପ୍ରତ୍ୟେକ ଶ୍ରେଣୀର ଲୋକ କହନ୍ତି ଯେ ଯାତ୍ରା ଗୋଟେ ହେଉଛି ଯେ ମାନେ ଗେଟ୍ରେ ବହୁତ ବଡ଼ ପେଣ୍ଡାଲ, ଲାଇଟ୍, ସାଜସଜା ଉପରେ ଗୁରୁତ୍ୱ ଦିଆଯାଏ। କିନ୍ତୁ ଲୋକ କହନ୍ତି ଆମେ ମାଲିକମାନେ ବି ଆକୁ କରୁ, କିନ୍ତୁ ସେଇଟା ଆଜି ପ୍ରମାଣିତ ହେଲା ଯେ ପ୍ରକୃତ ନାଟକ ହେଉଛି ମୁଖ୍ୟ, କାହାଣୀ ହେଉଛି ମୁଖ୍ୟ। ଯେଉଁଠି କାହାଣୀ ଭଲ ଅଛି ଆଉ କଳାକାର ତାକୁ ଠିକ୍ ଭାବେ ନେଇପାରୁଛନ୍ତି, ସେଥିପାଇଁ ଆଜି ଖଣ୍ଡଗିରିରେ ସେଟା ପ୍ରମାଣିତ କଲା କୋଟି କୋଟି ଡବଲ କୋଟି।
ରଙ୍ଗର ମହଲ ରଙ୍ଗମହଲ, ସତ୍ୟ ଜେନାଙ୍କର କ'ଣ ଏତେ ରଙ୍ଗର ମହଲର ରଙ୍ଗ ରଙ୍ଗୀନ ସ୍ୱପ୍ନ ରହିଯାଇଛି ସେ ସ୍ୱପ୍ନ ଆଜି ପର୍ଯ୍ୟନ୍ତ ସରୁନାହିଁ? କ'ଣ ସ୍ୱପ୍ନ ରହିଛି? ସତରେ କ'ଣ ସ୍ୱପ୍ନର ରଙ୍ଗ ଥାଏ?
ନାଇଁ, ନିଶ୍ଚିତ ଏଇଟା ଗୋଟେ ମାନେ ଭଲ ପ୍ରଶ୍ନ କଲେ। ମାନେ ପ୍ରତ୍ୟେକ ସମୟରେ ମୋ ପାଖେ ତ ମୋର ଜଣେ ଭାଇ ଅଛନ୍ତି, ମୁଁ କଳାକାର କହିବିନି, ଏବେ ମୋର ଇଏ ବାଲ୍ୟ ବନ୍ଧୁ। ଯେଉଁ ନାଟକ ଆଜି ଚାଲିଛି ଆମେ ଦୁଇ ଜଣଙ୍କ ବିଷୟରେ, ଏଇଟା ଆମ ଦୁଇ ଜଣଙ୍କ କାହାଣୀ କଲେ କିଛି କମ୍ ହେବ ନାହିଁ। ଆଉ ଗୋଟିଏ କଥା ହେଲା ଯେ ରଙ୍ଗର ମହଲ ରଙ୍ଗ ସବୁବେଳେ ପାଇଁ ଗୋଟେ ପରିବର୍ତ୍ତନ ଆଣୁଛି। ଆପଣ ଦେଖନ୍ତୁ, ସେଠି ଗୋଟେ ଲାଇଟ୍ ଲାଗିଥିଲା, ଖଣ୍ଡଗିରି ଆଉ ଗୋଟେ ଲାଇଟ୍ ଲାଗିଥିବ ଏବଂ ଆଉ ଗୋଟେ ଜାଗାରେ ଗଲେ ଆଉ ଗୋଟେ ଲାଇଟ୍ ଲାଗିଥିବ। ମୁଁ ପ୍ରତ୍ୟେକ ସମୟରେ ରଙ୍ଗର ମହଲକୁ ରଙ୍ଗମହଲକୁ ପରିବର୍ତ୍ତନ କରିକି ଆଜି ଲୋକମାନଙ୍କ ପାଖେ ପହଞ୍ଚି ପାରୁଛି। ସେଟା ହେଲା ଆପଣମାନଙ୍କର ଆଶୀର୍ବାଦ ଏବଂ ଏ ଦର୍ଶକମାନଙ୍କର ଆଶୀର୍ବାଦ ପାଇଁ ଆଜି ରଙ୍ଗମହଲ ରଙ୍ଗମହଲ ହେଇ ଚାଲିଛି।
ରଙ୍ଗମହଲ ଏକମାତ୍ର ଯାତ୍ରା ଅନୁଷ୍ଠାନ ଯେଉଁଟାକି ମୁଁ କହିବା ପାଇଁ ଚାହିଁବି ଯେ ସବୁ ସମୟରେ ନବାଗତଙ୍କୁ ସୁଯୋଗ ଦେଇଥାଏ। ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ 1, 2, 3, 4 ପର୍ଯ୍ୟନ୍ତ ନବାଗତଙ୍କୁ ସୁଯୋଗ ଦେଇଥାଏ, ଯାହାକି ଅନ୍ୟ ଯାତ୍ରା ଅନୁଷ୍ଠାନରେ ମିଳେ ନାହିଁ। ସତ୍ୟବାବୁ କେମିତି ଏତେ ବଡ଼ ରିସ୍କ ନିଅନ୍ତି?
ନାଇଁ, କ'ଣ ହେଉଛି କି ଚେଷ୍ଟା ଚାଲିଛି ଯେ ନୂତନ କଳାକାର ଯାତ୍ରା ପାଇଁ ଆବଶ୍ୟକତା ଅଛି, କାରଣ ଯେହେତୁ ଆମ ଭାଇମାନଙ୍କର ପିଢ଼ି ଜଷ୍ଟ କମି ଆସିଲାଣି ହିରୋରୁ, ଆଉ ପୁଣି ହିରୋ ଚେଷ୍ଟା କରି ଚାଲିଛି। ଏବଂ ପ୍ରତ୍ୟେକ ମାଲିକ ଯଦି ଚାରିଟା ପାଞ୍ଚଟା ଲେଖା, ତିନି ଚାରିଟା ଲେଖା କଳାକାର ବାହାର କରନ୍ତେ, ହୁଏତ ଯାତ୍ରାଟା ବହୁତ ଭଲରେ ଚାଲନ୍ତା। କିନ୍ତୁ କେହି ଚେଷ୍ଟା କରୁନାହାନ୍ତି, ସେମିତି ସେମିତି ହେଇ କଣ୍ଟିନ୍ୟୁ କରୁଛନ୍ତି। କିନ୍ତୁ ଖାଲି ମୁଁ ଏକୁଟିଆ ନେଇଗଲେ ଯେ ହେବନି। ମୁଁ ଏଇ ସବୁ ମାଲିକମାନଙ୍କୁ କହୁଛି ଯେ ନୂତନ କଳାକାରଙ୍କୁ ସୁଯୋଗ ଦିଅନ୍ତୁ। ସୁଯୋଗ ଦେଲେ ନିଶ୍ଚିତ ତା ପଛରେ ଆମେ ନିଶ୍ଚିତ ତାର ଉପକାର ହିଁ ପାଇବା ଏବଂ ଯାତ୍ରାଟା ଓଡ଼ିଶାର କଳାଟା ବଞ୍ଚି ରହିବ।
ଶିବାନୀ ଗଣନାଟ୍ୟର ମୁଖ୍ୟ ନାୟକ ଗୌର ଦାସ କିନ୍ତୁ ଅଛନ୍ତି ରଙ୍ଗମହଲ ପ୍ରଯୋଜକ ସତ୍ୟ ଜେନାଙ୍କ ପାଖରେ। କ'ଣ କହିବେ ସତ୍ୟ ଜେନାଙ୍କୁ ନେଇ?
ମୁଁ ସବୁଠି ଅଛି। ସତ୍ୟବାବୁଙ୍କ ଏଇ ରଙ୍ଗମହଲରେ ସମସ୍ତେ ଓଡ଼ିଶା ଦର୍ଶକ ଜାଣିଛନ୍ତି। ମୋର ବି ଭାରି ଆତ୍ମତୃପ୍ତି ଥିଲା ସେ ନାଟକ ଖରାପ ଝିଅର ଗପ, ମିଛୁଆ ରାଧୁଆ ଗପ ସରିଲା, କିଣିନେଲା ମନ କଳା ନାଗର, ମନ ଦେଇଥିଲି ମନୁଆ ମନୁଭାଇକି, ଲୁହରେ ଲେଖୁଛି ପ୍ରେମ କାହାଣୀ, ଏମିତି ସଫଳ ନାଟକ ଓଡ଼ିଶା ଦର୍ଶକକୁ ଭେଟି ଦେଇଥିଲେ। ମୁଁ ଯେତେବେଳେ ରଙ୍ଗମହଲରେ ମଧ୍ୟ ଥିଲି, ଆଉ ମୁଁ ସବୁବେଳେ ସବୁଆଡ଼େ କୁହେ ରଙ୍ଗମହଲ ରଙ୍ଗର ମହଲ। ସତ୍ୟବାବୁଙ୍କ ସବୁବେଳେ ନୂଆ ଚିନ୍ତାଧାରା ଏବଂ ପ୍ରତ୍ୟେକ ବର୍ଷ ତାଙ୍କର ସାଜସଜ୍ଜାରେ ଭାରି ଗୁରୁତ୍ୱ ଦିଅନ୍ତି। ରଙ୍ଗମହଲ ସେମିତି ଆହୁରି ଆଗକୁ ଆଗକୁ ଚାଲିଥାଉ। ପ୍ରଭୁ ସାଇରାମଙ୍କ ପାଖରେ ମୁଁ
ଦୁଇ ବନ୍ଧୁ ବିଷୟରେ କହିବି।
ମୋ ବାଲ୍ୟ ବନ୍ଧୁ।
ମୁଁ କହିବି ଟିକେ।
କ'ଣ କହିବେ ସତ୍ୟବାବୁଙ୍କୁ ନେଇ?
ନାଇଁ, ସତ୍ୟ ବାବୁଙ୍କ ବିଷୟରେ ଏତିକି କହିବି, ସତ୍ୟ ବାବୁ କହିବି ତ ସତ୍ୟ ବିଷୟରେ ଏତିକି କହିବି।
ପ୍ରକୃତରେ ସତ୍ୟର ସତ୍ୟ ଜେନା।
ହଁ, ସତ୍ୟରୁ ସତ୍ୟ ଜେନା। ତାର ଭଲ ନାଁ ଅଶୋକ କୁମାର ଜେନା, ଗୋଟେ ସତ୍ୟ ଜେନା ନାଁରେ ତ ସମସ୍ତେ ଜାଣନ୍ତି। କୋଟି କୋଟି ନାଟକ ବିଷୟରେ ସାର୍ ଗୋଟିଏ ପଦ କହିବି। ଯେତେବେଳେ ଦୀପକ ସାର୍ ଆସିଥିଲେ, ଆମେ ଦୁଇ ଜଣ ଥିଲୁ, ମୁଁ ଗୋଟେ ପ୍ରସ୍ତାବ ଦେଲି, ମୁଁ କହିଲି ସାର୍, ଆମ ଦୁଇ ସାଙ୍ଗ ଉପରେ ଗୋଟେ ନାଟକ କରୁନାହାନ୍ତି। ସେଇଟା ଥିଲା କୋଟି କୋଟି ଡବଲ କୋଟିର ପ୍ରଥମ ଅଧ୍ୟାୟ। ସେଇଠୁ ତା ଯାତ୍ରା ଆରମ୍ଭ ହେଇଥିଲା। ଆଉ ଦୀପକ ସାର୍ଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଭାବେ ନାଟକଟିକୁ ସେ ସଜେଇଛନ୍ତି। ଏବଂ ଡାଇରେକ୍ଟର ଭାବେ ଶାରଦା ସାର୍ ଅମୃତାଂଶୁ ସାର୍ ଗୀତକୁ ଏତେ ସୁନ୍ଦର ଭାବେ ସଜେଇଛନ୍ତି, ଆଜି ଦର୍ଶକଙ୍କ ପାଖେ ବହୁ ଆଦୃତ। ଆଉ ଖଣ୍ଡଗିରିରେ ତ ନିଶ୍ଚିନ୍ତ 6 ରାତି ହାଉସଫୁଲ୍।
ସତ୍ୟବାବୁ ଏତେ କଳାକାରଙ୍କୁ ସୁଯୋଗ ଦେଉଛନ୍ତି, ନୂଆ ନବାଗତଙ୍କୁ ସୁଯୋଗ ଦେଉଛନ୍ତି, କେବେ ନିଜେ ମଞ୍ଚ ଉପରକୁ ଯିବା ପାଇଁ ଇଚ୍ଛା ହେଇନି?
ନାଇଁ, ଗୋଟେ ବୟସର ସୀମା ଥାଏ, ତେଣୁ ବୟସଟା ସରିଗଲାଣି। ଯଦି ବୟସ ଥାନ୍ତା ମୁଁ ଏଇଟାକୁ କେବେ ବି ଛାଡ଼ନ୍ତାନି, କାହିଁକିନା ମୁଁ ଗୋଟେ କଳାକାର, ବହୁତ ଜୀବନରେ ମୁଁ ବହୁତ ଡ୍ରାମା କରିଛି, ବହୁତ ଜାଗାରେ ଅଭିନୟ କରିଛି। ତେଣୁ ଏସବୁ ଜାଗା କରିବା ପାଇଁ ମୋତେ ଖୁବ୍ କମ୍ ସମୟ, କାହିଁକିନା ମୁଁ ଦେଖିକି ଡାଇଲଗ୍ ନ ଘୋଷିକି ଡାଇଲଗ୍ କହିବା ଲୋକ ଆଜ୍ଞା। ଅଣ୍ଡରରେ କେତେ ପଏଣ୍ଟ କହିବି ଏବଂ ପିଚ୍ରେ କେଉଁଠି ଯିବ, କାହିଁକିନା ମୋତେ କିଛି ଜଣା ଅଛି ଆଜ୍ଞା ନାଟକ ବିଷୟରେ। ତେଣୁ କରିକି ମୁଁ ନାଟକଟାକୁ ସବୁବେଳେ ନାଟକ ଭଳିଆ ଦେଖେ ଏବଂ ଏ ନାଟୁଆମାନଙ୍କୁ ନେଇକି ନାଟକ କରୁଛି ଏବଂ ଦର୍ଶକମାନେ ଖଣ୍ଡଗିରି ତାର ସୁଲଭ ମାନେ ମୋତେ ତାର ପାଇଁ ବହୁତ ମାନେ ଉତ୍ସାହ କରିକି ବି ରଖିଛନ୍ତି ରଙ୍ଗମହଲକୁ ଆଜ୍ଞା।
ବାଲେଶ୍ୱରର ଯାତ୍ରାର ପୃଷ୍ଠପୋଷକ କୋଟିବାବୁ, କ'ଣ କହିବେ ସତ୍ୟବାବୁଙ୍କୁ ନେଇ?
ଯୋଉ ଆଜି ଭାଇ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଆଜି ତାଙ୍କ ଗହଣରେ ପହଞ୍ଚିଛି। ମୁଁ ଆଜି ଏତେ ଖୁସି ଯେ ତାଙ୍କ ବନ୍ଧୁକୁ ମୁଁ ପାଇକି, ଏଇ ବନ୍ଧୁ ପାଇଁ ଭାଇ କୋଟି କୋଟି ଡବଲ କୋଟି ନାଟକଟା ତିଆରି କରିଛନ୍ତି, ଯାହାକି ପୁରା ସଫଳତା ପୁରା ଶୀର୍ଷରେ ଏଇ ନାଟକଟା ପହଞ୍ଚିଛି। ମୁଁ ବହୁତ ଖୁସି, ଆଉ ଏଇ ଦୁଇ ବନ୍ଧୁକୁ ପାଇକି ମୁଁ ବହୁତ ଖୁସି।
ଯାହା ବର୍ତ୍ତମାନ ଆମେ ଯେତିକି ଅନୁଭବ କଲୁଣି, କୋଟି କୋଟି ଡବଲ କୋଟି ବର୍ତ୍ତମାନ 6 ମାସ ଧରି ମାର୍କେଟରେ ରାଜ କରି ଚାଲିଛି। ବୋଧେ ଭାବୁଛି ଆଉ ଆମକୁ ପ୍ରଚାର ପ୍ରସାର କରିବା ପାଇଁ ପଡ଼ିବନି କୋଟି କୋଟି ଡବଲ କୋଟି।
ଆଉ ଖଣ୍ଡଗିରି ତାର ପ୍ରଚାର ଦେଇଦେଲା ଆଉ ତାର ମଧ୍ୟ ପ୍ରଶ୍ନର ଆନ୍ସର ମଧ୍ୟ ଦେଇଦେଲା।
ନିଶ୍ଚିତ ଭାବରେ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ସତ୍ୟବାବୁଙ୍କୁ ଧନ୍ୟବାଦ ଦେବି, କୋଟିବାବୁଙ୍କୁ ଦେବି, ସତ୍ୟବାବୁଙ୍କ ବନ୍ଧୁକୁ ଦେବି। କ'ଣ କହିବେ ଆମ ଚ୍ୟାନେଲକୁ ନେଇ ସତ୍ୟବାବୁ?
ଆପଣ ନିଶ୍ଚିତ ଭାବେ କହିଲେ ଆଜ୍ଞା, ମୁଁ ଚତୁର୍ଥ ସ୍ତମ୍ଭକୁ ଆଜ୍ଞା ପ୍ରଥମ ନମସ୍କାର କରୁଛି ଆଜ୍ଞା।
ଆପଣ ଟିକିଏ କଥା, ପ୍ରଥମେ ବାଲେଶ୍ୱର ଯୋଉ ଯାଇଥିଲା, ଯୋଉ କ୍ୟାମ୍ପ, କ'ଣ ସେ କ୍ୟାମ୍ପ?
ବାଲେଶ୍ୱର ଯାଇଥିଲା।
ଯୋଉଠି କଟି କଟି ପ୍ରଥମେ ସେଠି ଟିକିଏ କଥା କଟି କଟିର ବହୁତ ଆଡଭର୍ଟାଇଜମେଣ୍ଟ କରିଥିଲା, ସେଥିପାଇଁ ଧନ୍ୟବାଦ।
ସେଥିପାଇଁ ଧନ୍ୟବାଦ ଏବଂ ଆହୁରି ଆହୁରି ନମସ୍କାର।
ନମସ୍କାର।